ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବର୍ତ୍ତମାନ ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ଆମର ଏଇଠି ରଥଯାତ୍ରା ହେଉଛି, ରଥ ଟଣା ହେବ, ଆମେ ବି ରଥ ଟାଣିବୁ। ଚାଲନ୍ତୁ ସମସ୍ତେ ମିଶିକି ବୁଲିଯିବା ରଥଯାତ୍ରା। ତ ଫ୍ରେଣ୍ଡସ୍, ଆମେ ତ ଆସିଛୁ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖି ଆସିବା ପୂର୍ବରୁ ଆମେ ଆସିଲୁ ମାମାଲି ଘରକୁ। ବସିଛୁ ବେଡ୍ କୋଣରେ ମିକୋକୁ ଡରିକି। ମିକୋକୁ ଟିକେ ଦେଖେଇ ଦିଅ। ମିକୋ, ସିଆଡ଼େ ଦେଖେ, ମତେ ଦେଖିନି।
ଆ ଆ ଆ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ଗଲୁ ରଥଯାତ୍ରା ଦେଖିବା ପାଇଁ। ରଥରେ ବର୍ତ୍ତମାନ ଠାକୁର ଆସିବେ। ମୁଁ ଆପଣଙ୍କୁ ଦେଖେଇବି ତିନି ଠାକୁରଙ୍କୁ ଜଣ ଜଣ କରି। ମୋ ସାଙ୍ଗରେ ଯାଉଛନ୍ତି ମାମାଲି, ଅନିକ, ଚସ୍ମିସ୍।
ଆରେ, ପିନ୍ଧିନାହାନ୍ତି ତୁ ଚଷମା।
ଓକେ, ମୁଁ ଚାଲନ୍ତୁ, ରଥରେ ଠାକୁର ଆସିଲେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ବଳଭଦ୍ର ଆସିଗଲେଣି ଗେଟ୍ ସାମ୍ନାକୁ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ବଳଭଦ୍ରଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଳଭଦ୍ରଙ୍କ ରଥ ପରେ ଆମେ ଚାଲିଲୁ ସୁଭଦ୍ରାଙ୍କ ପାଖକୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମା ସୁଭଦ୍ରାଙ୍କ ରଥ ଦେଖାଯିବ। ଦେଖନ୍ତୁ, ମା ସୁଭଦ୍ରାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ସୁଭଦ୍ରା ରଥରେ, ଆପଣ ଦେଖିପାରୁଥିବେ ଏଇଠି। ତ ଏଠି ବି ବହୁତ ସାରା ଭିଡ଼ ଥିଲା, ସେଥିପାଇଁ ଆମେ ରଥ ପାଖକୁ ଜମା ବି ଯାଇନୁ, ଦୂରରୁ ରହିକି ଦର୍ଶନ କଲୁ। ପାଖକୁ ବି ଏମିତିରେ ଯିବା ପାଇଁ ବି ଦେଉନଥିଲେ। ତାପରେ ମା ସୁଭଦ୍ରାଙ୍କୁ ଦର୍ଶନ ପରେ ଆମେ ବାହାରିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ଏବେ ଆମଠାରୁ ବହୁତ ଦୂରରେ ଅଛନ୍ତି। ଦେଖିପାରୁଥିବେ ଏଠି କେତେ ପାଣି ସ୍ପ୍ରେ ହେଉଛି। ଏତେ ଲୋକ ହେଉଛନ୍ତି, ସେଥିପାଇଁ ପାଣି ସ୍ପ୍ରେ ଚାଲିଛି ନନଷ୍ଟପ୍। ପାରୁଥିବେ, ଏଠି ପାଣି ସ୍ପ୍ରେ ଆମ ଉପରେ ହେଲା, ଯେଉଁଥିପାଇଁ କି ଆମେ ଆସିକି ବର୍ତ୍ତମାନ ରହିଗଲୁ ବାହାରେ ଏପଟ ସାଇଡ଼କୁ। କ୍ୟାମେରାରେ ବି ପାଣି ପଡ଼ିଗଲା ବର୍ତ୍ତମାନ।
ବର୍ତ୍ତମାନ ତ ରଥ ଟଣା ହବ, ତା ପୂର୍ବରୁ ଆମର ଗୁପଚୁପ ଖିଆ ହବ।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଆସୁଛି। ସାମ୍ନାରେ ନାମ କୀର୍ତ୍ତନ ମଧ୍ୟ ହେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ କୋଲ୍ଡ ଡ୍ରିଙ୍କସ୍ ପାଇଁ। ସମସ୍ତେ ନିଜ ନିଜ ପସନ୍ଦର କୋଲ୍ଡ ଡ୍ରିଙ୍କସ୍ ନେଇଯିବେ। ଏଇଟାକୁ ଦେଖନ୍ତୁ, କେମିତି ପୁରା ଲାଗିଛନ୍ତି। ତନିକ, ତୁ କ'ଣ ପିଉଛୁ?
ମୁଁ ଲେମନ କୋଲା, ମସଲା ଜଲଜିରା ଆଉ ପୁଦିନା।
ତମର? ପୁଦିନା କୋଲା। ମୋର କୋଲା ଆଉ ମସଲା।
ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ପୁଣି ଦେଖିଲୁ ଜଗନ୍ନାଥଙ୍କର ରଥ ଯେଉଁଠି ସେଇଠି ଅଛି। ଜମା ବି ଜଗନ୍ନାଥ ଆଗକୁ ଆସିନାହାନ୍ତି। ପୁଣି ଆମେ ୱେଟ୍ କରି
ଆଣ୍ଟି, କାହାକୁ ଖୋଜୁଛ? ମୋ ପତିଦେବଙ୍କୁ। କଣ ପାଇଁ? କୁଆଡ଼େ ଗଲେ? ଖୋଜ ଖୋଜ ଖୋଜ।
ଫ୍ରେଣ୍ଡସ୍, ଏଇଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମ ଜଗନ୍ନାଥଙ୍କର ରଥ ଆସିଗଲା। ଜଗନ୍ନାଥଙ୍କ ରଥକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ। ଏଠି ବର୍ତ୍ତମାନ ଘଣ୍ଟ ଶବ୍ଦରେ ବି ଜଗନ୍ନାଥଙ୍କ ରଥ ଆଗକୁ ଗଡ଼ିବା ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଥିଲେ। ଅବଶ୍ୟ ଆମେ ସାଇଡ଼ରୁ ଦେଖିଲୁ, କାରଣ ପାଖରୁ ତ ଯାଇ ସାମ୍ନାକୁ ତ ଯାଇକି ଦେଖି ହେବନି ଜଗନ୍ନାଥଙ୍କ ରଥ। ତ ସାଇଡ଼ରୁ ଦେଖିଲୁ, କିନ୍ତୁ ତଥାପି ବହୁତ ସୁନ୍ଦର ଦେଖାଯାଉଥିଲେ ଜଗନ୍ନାଥ ଏଠି। ତ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ବାହାରି ଗଲୁ ମୀନା ବଜାର। ମୀନା ବଜାରରେ ଏଇଠି ଆପଣ ଦେଖିପାରୁଥିବେ କେତେ ସାରା ଜିନିଷ ଲାଗିଛି, କେତେ ସାରା ଷ୍ଟଲ୍ ଅଛି। ସବୁ ଷ୍ଟଲ୍ ମୀନା ବଜାରରେ ହରେକ ମାଲରୁ ଆରମ୍ଭ କରି ପାନମଧୁରୀ, ଡ୍ରେସ୍, କୁର୍ତ୍ତି, ବେଡ଼ସିଟ୍ସ, ଆଚାର, ଖାଇବା ପାଇଁ ଯାହା ବି ଯେମିତି ସବୁ ଜିନିଷ ଅଛି, ଚୁଡ଼ି, ବହୁତ ସାରା ଜିନିଷ ଅଛି, ବହୁତ ବହୁତ ସାରା। ଆମେ ତ କିଛି କିଣିନୁ। ଆମେ ଫାଷ୍ଟ କହିଲୁ ବୁଲିକି ଦେଖିଦେବା ଘର ସଜେଇବା ପାଇଁ ବହୁତ ବହୁତ ସୁନ୍ଦର ଫଟୋ, ଚଷମା, ବେଲୁନ୍ସ, ବହୁତ ସୁନ୍ଦର ଜିନିଷ ଥିଲା। ବର୍ତ୍ତମାନ ଆମେ ଫେରିଲା ବେଳେ, ଘରକୁ ଯେତେବେଳେ ଫେରୁଥିଲୁ, ଫେରିଲା ବେଳେ ଦେଖିଲୁ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ଆମ ଘର ପାଖକୁ ହେଇ ଆସିଲାଣି। ତ ସେଇଠି ଜଗନ୍ନାଥଙ୍କୁ ଦେଖିଲୁ, ବହୁତ ସୁନ୍ଦର ଦେଖାଯାଉଥିଲେ ଜଗନ୍ନାଥ। ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ହୁଏତ କ୍ୟାମେରାରେ କ୍ଲିଅର୍ ଆସୁନଥିବେ।